ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବନାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବନ ବିଭାଗ ପକ୍ଷରୁ ବନ ସୁରକ୍ଷା ସମିତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ବନାଧିକାରୀ ଶ୍ରଦ୍ଧାଦେବ ବଡ଼ମାଲିଙ୍କ ସଭାପତିତ୍ୱରେ ପ୍ରକୃତି ବନ୍ଧୁ ବିରଞ୍ଚି ନାରାୟଣ ଦାସ ସଭା ପରିଚାଳନା କରିଥିଲେ। ଶ୍ରୀ ଦାସ କଣ୍ଟାବାଞ୍ଜି ବନ ବିଭାଗ ତରଫରୁ ଆମ ଜଙ୍ଗଲ ଯୋଜନା ମାଧ୍ୟମରେ ସଚେତନତା ସୃଷ୍ଟି ଓ ସ୍ୱାବଲମ୍ବୀ କରିବା ପାଇଁ ବନ ସୁରକ୍ଷା ସମିତିମାନଙ୍କୁ ଜଙ୍ଗଲର ସୁରକ୍ଷା, ବନାଗ୍ନିର ସୁରକ୍ଷା, ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ବୋଲି ସୁନ୍ଦର ଭାବରେ ବୁଝାଇଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ସନ୍ତୋଷ ସିଂ ସାଲୁଜା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସଞ୍ଜୟ କୁମାର ମିଶ୍ର ଯୋଗ ଦେଇଥିଲେ। ସଦାସର୍ବଦା ଜଙ୍ଗଲର ସୁରକ୍ଷା କରିବା ସହିତ ବୃକ୍ଷରୋପଣ, ବନାଗ୍ନି ରୋକିବା ବିଷୟ ନେଇ ବୁଝାଇ କହିଥିଲେ। ସାତଗୋଟି ବନ ସୁରକ୍ଷା ସମିତି ଯଥା ତୁରେକେଲା, ଢୋଲମାନ୍ଦଲ, ସାଲେପଡ଼ା, ମାନ୍ଦଲା, ସମରସିଂ, ଲର୍କି, ତେତେଲଖୁଣ୍ଟି ଆଦିକୁ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କରକମଳରୁ ପ୍ରମାଣପତ୍ର, ଖଲିଦନା ତିଆରି ମେସିନ୍, ସିଲେଇ ମେସିନ୍ ଏବଂ ଚୌକି ପ୍ରଦାନ କରିଥିଲେ। ଏହି ବନ ବିଭାଗ ସମ୍ବର୍ଦ୍ଧନା ସଭାରେ ସମସ୍ତ ବନ କର୍ମଚାରୀ ବୃନ୍ଦ, ପ୍ରକୃତି ପ୍ରେମୀ ବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀ ବୃନ୍ଦ, ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ବୃନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ କୈଳାସ ସଗରିଆଙ୍କ ରିପୋର୍ଟ, କୋଶଳ ପ୍ରବାହ।
ତ ହରିଶଙ୍କରରେ ମଧ୍ୟ ବିଭିନ୍ନ ଫରେଷ୍ଟ ତରଫରୁ ବିଭିନ୍ନ କାର୍ଯ୍ୟ ଚାଲିଛି। ତ ଏଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି, ଯେତେବେଳେ ଆମର ନୀତିଶ କୁମାର ଏଠି ଡିଏଫ୍ଓ ଭାବରେ ଯୋଗଦାନ ଦେଲେ। ଏବଂ ଆମେ ଆଶା କରୁଛୁ ଯେ ତାଙ୍କର ମାଧ୍ୟମରେ ଆଜି ଏ ଯେଉଁ ଆମ ଯେଉଁ ଜଙ୍ଗଲ ଯୋଜନା ମାଧ୍ୟମରେ ଆପଣମାନଙ୍କୁ ଭିଏସ୍ଏସ୍ ମାନଙ୍କୁ ନେଇକରି ବି ଆଜି ଯେଉଁ ଆମେ ବୈଠକ ଆଗତ କରିଛୁ, ସେ ବୈଠକରେ ଆପଣମାନଙ୍କୁ କିଛି ଯେଉଁ ସେ ଉପହାର ସ୍ୱରୂପ ଦେବାର ବି ବ୍ୟବସ୍ଥା କରାହେଇଛି। ସେଗୁଡ଼ିକୁ ନେଇକରି ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ପେଟ ପାଟଣା ପାଇଁ ସେଟାକୁ ଆପଣମାନେ ଉପଯୋଗ କରିପାରିବେ ଏବଂ ଆପଣମାନେ ନିଜେ ନ କଲେ ମଧ୍ୟ ଅନ୍ୟକୁ ଦେଇକରି ତାର କିଛି ଅର୍ଥ ଉପାର୍ଜନ କରିକରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସେ ଅର୍ଥ ରାଶିକୁ ଲଗାଇ ପାରିବେ। ତ ତେଣୁ ଆମେ ଡିଏଫ୍ଓ ନୀତିଶ କୁମାରଙ୍କୁ ଆମେ କରତାଳି ମାଧ୍ୟମରେ ଏଠୁ ଯେ ସ୍ୱାଗତ କଲେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଆମର ଅଞ୍ଚଳକୁ ଆଉ ଥରେ ଉନ୍ନତିର ଲକ୍ଷ୍ୟରେ।